ତେବେ ଶାସ୍ତ୍ର ଅନୁମୋଦିତ ହୋଇ କାଠ ସବୁ ଶ୍ରୀପଞ୍ଚମୀ ଦିନ ମହାପ୍ରଭୁଙ୍କର ଏଇ ଯୋଉ କାଠ ଲାଗୁଛି ରଥରେ ଆଜ୍ଞା, ଇଏ ଶ୍ରୀପଞ୍ଚମୀ ଦିନ ମହାପ୍ରଭୁଙ୍କର ହାଣିବା ବା ଅନୁକୂଳ ହେଇଥାଏ କାଠକୁ ହାଣିବା ପାଇଁ। ଏବଂ ଦୁଇରେ ରଥ ନିର୍ମାଣ ଉଦ୍ଦେଶ୍ୟରେ ରାଜନଅର ମୁଖସ୍ଥ ରଥ ଖଳାକୁ ବା ମହାଖଳାରେ ସବୁ କାଠକୁ ଆଣିକି ରଖାଯାଏ, ଯେଉଁଠି ମହାପ୍ରଭୁ ରଥ ପ୍ରତିଷ୍ଠା କରାଗଲା। ଶ୍ରୀରାମ ନବମୀ ଦିନ କାଠ ସବୁ ଚିରାଯିବ। ଆମର ଗୋଟେ ପରମ୍ପରା ଅଛି ଆଜ୍ଞା, ରାମନବମୀ ଦିନ ହିଁ ଆସିବ ଶ୍ରୀପଞ୍ଚମୀରୁ ରାମନବମୀ ରଥ ଖଳାରେ କାଠ ରହିବେ ଏବଂ ଶ୍ରୀରାମ ନବମୀ ଦିନ କାଠ ସବୁ ଚିରା କାମ ଆରମ୍ଭ ହେବ ଏବଂ ଅକ୍ଷୟ ତୃତୀୟା ଦିନ ଠାରୁ ରଥ କାର୍ଯ୍ୟ ଆରମ୍ଭ କରିବେ ଆମର ରଥ ସେବକମାନେ ଯେଉଁମାନେ କରୁଛନ୍ତି। ରଥ ନିର୍ମାଣ ପାଇଁ 36 ନିଯୋଗ ସେବକମାନେ ପ୍ରାୟ 2 ମାସ ଧରି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତି। ଦେଖନ୍ତୁ, ଅକ୍ଷୟ ତୃତୀୟା ଠାରୁ ରଥ କାର୍ଯ୍ୟ ଆରମ୍ଭ ହେବ, କାଠ କାମ। ଏ 36 ନିଯୋଗ ଯେଉଁମାନେ ତା ଭିତରେ ଅଛନ୍ତି, ଏଇମାନେ ସେବା କରିକି ଆଜ୍ଞା କରିବେ। ସେମାନେ ହେଲେ ରଥକାର ନାୟକ, ସେମାନଙ୍କୁ କୁହାଯାଏ ପ୍ରଥମେ ଯେ ରଥକାର ନାୟକ, ସେ 36 ନିଯୋଗର ଗୋଟିଏ ଗୋଷ୍ଠୀ। ଏବଂ ତାପରେ ଢଳ ବଢ଼େଇ, ଯେଉଁ ବଢ଼େଇ ଭାଇମାନେ ଆକୁ ସବୁ ଢଳେଇ କରିବେ, ବାନ୍ଧିବେ, ଇଏ କରିବେ। ତାପରେ ଲାଲା ବଢ଼େଇ ଗୋଟେ ଅଛି, ଲାଲ ବଢ଼େଇ, ସେ ସବୁ କମାର ଭାଇମାନେ ସେମାନେ ସବୁ ଲୁହା ଫୁହା ଯେଉଁ ଲାଗୁଛି ତାକୁ କରିବେ। ତାପରେ ରୂପ ଖଞ୍ଜା ବଢ଼େଇ, ମଣ୍ଡିମରା ମହାରଣା, ତମ୍ବରା, କରଣିଆ, ଏମିତି ଅନେକ ଆଜ୍ଞା 36 ପ୍ରକାରର ସେବକ ଆ ଭିତରେ ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର କାମ କରନ୍ତି। ଖଣ୍ଡୁଆ, ପହଣ୍ଡିଆ, ଦୋଳିଆ, ବଗିଆ, ବଡ଼କାଠୁଆ, ଏମିତି ଆଜ୍ଞା କେତେକ ଅଛନ୍ତି। ତାପରେ ରଥ ଛତ୍ରକାର ଅଛନ୍ତି ଆଜ୍ଞା ସ୍ୱତନ୍ତ୍ର ଭାବରେ। ଦେଖନ୍ତୁ, ସନ୍ଦର୍ଶନ କରନ୍ତୁ, ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ଭାବକୁ ଅପେକ୍ଷା କରିଛନ୍ତି ଭକ୍ତମାନେ। ହାତ ଟେକି ଦେଇଛନ୍ତି ଉର୍ଦ୍ଧ୍ୱବାହୁ ହେଇ ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ରଥ କେତେବେଳେ ଟଣା ହେବ। ରଥ କାଠ କାମ ସରିଗଲା ପରେ ଏ ଧ୍ୱଜା ଚିତ୍ରକାର ମାନେ ଅଛନ୍ତି, ଯେଉଁମାନେ ଚିତ୍ର କରିବେ ସେମାନେ, ଏବଂ ଛତ୍ରକାର ଅଛନ୍ତି, ଦରଜି ଅଛନ୍ତି, ଚକା ଅପସରା ଯେଉଁମାନେ ଆପଣମାନେ ଦେଖିବେ କାଲି ଯେତେବେଳେ ମହାପ୍ରଭୁ ରଥ ଉପରକୁ ଆସିଲେ ସବୁ ଚକା ଅପସରା ଆସିଲା, ଗୋଲ ଗୋଲ ପିଣ୍ଡି ସବୁ ମହାପ୍ରଭୁ ତା ଉପରେ ବସିବେ, ସିଏ ବି ସ୍ୱତନ୍ତ୍ର ଏକ କାରିଗର ସେମାନେ ଅଛନ୍ତି। ଦଉଡ଼ି କାରିଗର ଅଛନ୍ତି, ଏମିତି ଅନେକ କାରିଗର ଅଛନ୍ତି। ସର୍ବଶେଷରେ ଡାହୁକଙ୍କୁ ମଧ୍ୟ, ଯିଏ ରଥକୁ ଡାକୁଛି ଏମିତି, ତାଙ୍କୁ ବି ମଧ୍ୟ ଏଇ 36 ନିଯୋଗ ଭିତରେ ଅନ୍ତର୍ଭୁକ୍ତ କରାଯାଇଛି। ଏପଟ ଆମେ ଦେଖୁଛେ ମହାପ୍ରଭୁଙ୍କର ଇଏ ସିଂହଦ୍ୱାର, ସିଂହଦ୍ୱାର କିଛି ବାଟ ପାଖରେ ନନ୍ଦିଘୋଷ ରଥ ଅପେକ୍ଷା ରହିଛନ୍ତି ଏବଂ ସେଇ ମହାପ୍ରଭୁଙ୍କର ନୀତି ବର୍ତ୍ତମାନ ଚାଲିଛି, ଅବକାଶ ନୀତି ଯାହା ଆମେ ଆଲୋଚନା କରୁଥିଲେ। ଇଏ ନୀତି ସାରିଲା ପରେ ମହାପ୍ରଭୁଙ୍କର ଆଉ ତ ଆଜି ଶଙ୍କୁଡ଼ି ଭୋଗ ନାହିଁ, ତା ଭିତରେ ସୁଖା ଭୋଗ ପ୍ରଭୁ କ'ଣ ଦୁଇଟା ଖାଇଦେଲା ପରେ ସେ ଯାତ୍ରାକୁ ଆଗମନ କରିବେ। ସମସ୍ତେ ତତ୍ପର ହେଇଗଲେଣି, ଅଶ୍ୱ ଯୋଚା ହେଇକି ତ ଅଛନ୍ତି ଏବଂ ତାଙ୍କୁ ବି ମଧ୍ୟ ତତ୍ପର କରିଦିଆହେଇଛି। ମହାପ୍ରଭୁଙ୍କର କେତେବେଳେ ଆଦେଶ ଆସିବ, ଇଚ୍ଛା ହେବ, ସେ ମହାପ୍ରଭୁ ସ୍ୱୟଂ ସେତେବେଳେ ଯିବେ। ତେବେ ଏମାନଙ୍କ ମଧ୍ୟରେ ସପ୍ତରଥକାର ବା ସପ୍ତନାୟକ ହେଉଛନ୍ତି ମୁଖ୍ୟ। ଯେଉଁ 36 ନିଯୋଗ ରଥ କାର୍ଯ୍ୟ କରନ୍ତି, ତା ଭିତରେ ଆମେ ଦେଖିବା ଏ ସପ୍ତ ମାନେ 7 ଜଣଙ୍କୁ ମୁଖ୍ୟ କରାଯାଇଛି। କିଏ ନା ବୁଣାକାର, ମୁଖ୍ୟ ରଥ କାରାଗାର, ଲୌହ କାରିଗର ଯେଉଁମାନେ ଲୋହା କରିବେ, ଏବଂ ଛନ୍ଦ କାରିଗର, ଏବଂ ପୁନଶ୍ଚ ରୂପ କାରିଗର, ଏବଂ ଚିତ୍ର କାରିଗର, ସୂଚୀ କାରିଗର। ଏମିତି ଏମାନେ 36 ନିଯୋଗ ଭିତରୁ ଇଏ 7 ନିଯୋଗ ହେଉଛନ୍ତି ମୁଖ୍ୟ। ଆଉ ଆପଣମାନେ ଦେଖିବେ ସର୍ବମୋଟରେ 865 ଖଣ୍ଡ ଶୁଖିଲା କାଠ, ନିଦା କାଠ, ଯେଉଁଟାକି ଶାଳ, ପିଆଶାଳ, ଅସନ, ଫାଶୀ ଶ୍ରେଣୀ, ଏଇଟା ମାନେ ନିଦା କାଠ ଲାଗିବ କେତେ ନା 865 ଖଣ୍ଡ। ଆଉ 274 ଖଣ୍ଡ ହାଲୁକା କାଠ, ଅଳ୍ପ ଯେଉଁମାନଙ୍କର ହାଲୁକା କାଠ ଥିବ, ଯଥା ଦେବଦାରୁ, କଦମ୍ବ, ମହାନିମ୍ବ ଇତ୍ୟାଦି କାଠକୁ ବ୍ୟବହାର କରାଯିବ। ତେଣୁ ପ୍ରତ୍ୟେକ ରଥରେ 4ଟି ପ୍ରଧାନ ସ୍ତମ୍ଭ ରହିବ। ପ୍ରତ୍ୟେକ ରଥ ଉପରେ ଏ ସ୍ତମ୍ଭ 4ଟି ନିହାତି ଭାବରେ ରହିବ ଏବଂ 8 ଗୋଟି ଉପସ୍ତମ୍ଭ ତା ଭିତରେ ମଧ୍ୟ ରଖାଯିବ। ପୁନଶ୍ଚ ରଥ ଉପରେ ନିର୍ମାଣ ବିଭିନ୍ନ ଅଂଶକୁ 34ଟି ଭାଗରେ ବିଭକ୍ତ କରି ଏମିତି ରଥକୁ ବିଶ୍ୱକର୍ମା କାରିଗର ମାନେ, ତାଙ୍କୁ ବିଶ୍ୱକର୍ମା କୁହାଯାଏ, ସେ ବିଶ୍ୱକର୍ମା କାରିଗର ମାନେ ଏ ରଥ କାର୍ଯ୍ୟକୁ ପୁନଃ କରିଥାନ୍ତି। ତେବେ ଶ୍ରୀବତ୍ସ ଖଣ୍ଡଶାଳ ଦୃଶ୍ୟମାନ, ଶ୍ରୀବତ୍ସ ଖଣ୍ଡଶାଳ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ପାଗ ସୁନ୍ଦର ଭାବରେ କୋହଲା ଅଛି ଏବଂ ମହାପ୍ରଭୁ କେତେବେଳେ ତାଙ୍କର ଆଦେଶ ହେବ, ମହାପ୍ରଭୁଙ୍କର କେତେବେଳେ ଗମନ କରିବା ପାଇଁ ଇଚ୍ଛା କରିବେ, ସେତେବେଳେ ଆମେ ମହାପ୍ରଭୁଙ୍କର ସେଇ ଗମନକୁ ଆଧାରିତ କରିବା। ଭକ୍ତ ମଣ୍ଡଳୀ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କର ସେଇ ସମୟ ଆସିଲେ ଆମେ ସେଇ ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତଙ୍କୁ ଆଉ ରଥାରୂଢ଼ କରେଇବୁ ଏବଂ ରଥକୁ ଟାଣି ନେବୁ। ଏଇ ଭକ୍ତି ଆଉ ଆବେଗରେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ଭକ୍ତମାନେ। ଧୀରେ ଧୀରେ ଭକ୍ତ ସଂଖ୍ୟା ବଢ଼ିଗଲେଣି। ଏବେ ଦେଖୁଛନ୍ତି ଆପଣମାନେ ରଥାରୂଢ଼ ମହାପ୍ରଭୁ ଏବଂ ସମସ୍ତ ବୋଧ ପ୍ରସ୍ତୁତି କାର୍ଯ୍ୟକ୍ରମ ସରିବା ଉପରେ ଏବଂ ସମସ୍ତ ପ୍ରସ୍ତୁତି ଅପେକ୍ଷା କେବଳ ରହିଛି କେତେବେଳେ ମହାପ୍ରଭୁଙ୍କର ସେ ଦିବ୍ୟ ରଥ ଟଣା କାର୍ଯ୍ୟକ୍ରମ ହେବ, ଯାହାକୁ ସେମାନେ ଅପଲକ ନୟନରେ ଅପେକ୍ଷା କରିଛନ୍ତି, ସେଇ ମହାପ୍ରଭୁଙ୍କର ଦର୍ଶନ କରିବେ।